कृष्णाय गोविन्दाय गोपीजनवल्लभाय।
ଆପଣମାନେ ତ ସବୁ ଆସିଲେ, ଗୁରୁଜୀ ଆଉ ତାଙ୍କ ଶିଷ୍ୟମାନେ କାହାନ୍ତି?
ଉଦ୍ଭବ, ମହାରାଣୀଙ୍କୁ କହିଦେ ତା ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ ନୁହେଁ।
ଗୁରୁଜୀ ଉଷା ପାଇଁ ନିରୋଳାରେ ପୂଜା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ସମସ୍ତେ ବାହାରକୁ ଆସିଲୁ।
ତମେ ଉଷାଦିଙ୍କୁ ଅଜଣା ଲୋକ ପାଖରେ ଛାଡ଼ି କେମିତି ଚାଲି ଆସିଲ? ଇନ୍ସପେକ୍ଟର କ'ଣ କହିଥିଲେ ତମର ମନେ ନାହିଁ? ଉଷାଦିଙ୍କୁ କୌଣସି ପରିସ୍ଥିତିରେ ବି ଅନ୍ୟ କାହା ପାଖରେ ଛାଡ଼ିକି ଆସିବାଟା ଉଚିତ ନୁହଁ। ଯେମିତି ହେଲେ ଘର ଲୋକଙ୍କ ଭିତରୁ ଜଣେ ତାଙ୍କ ପାଖରେ ରହିବା ଉଚିତ। ତମେ ତାଙ୍କୁ ଏକା କେମିତି ଛାଡ଼ିକି ଚାଲି ଆସିଲ?
ଗୁରୁଜୀ ଅଜଣା ଅଚିନା ନୁହନ୍ତି କି କୋଉ ପର ନୁହନ୍ତି। ସେ ଆମ ବଂଶର ଗୁରୁ ଆଉ ଆମ ପରିବାରଠୁ ବି ଅଧିକା।
ହଁ, ଯୋଉ ଲୋକ କାବ୍ୟର ପାଦ ପକେଇବାକୁ ଶୁଭ ବୋଲି କହୁଛନ୍ତି, ଏମିତି ଲୋକକୁ ମୁଁ କୂଳଗୁରୁ ବୋଲି ମାନିପାରିବିନି।
ପ୍ରଭୁ ପ୍ରଭୁ, ଏ ଝିଅକୁ ଟିକେ ସଦ୍ବୁଦ୍ଧି ଦିଅ। ଆରେ, ଗୁରୁଜୀଙ୍କ ବିଷୟରେ ଏକଥା ଶୁଣିବା ବି ପାପ।
ଗୁଞ୍ଜନ ଠିକ କହୁଛି ମା। ଯଦି ସେ ଗୁରୁଜୀ ସବୁ ଜାଣିପାରୁଛନ୍ତି ଆଉ ସେ ମହାଜ୍ଞାନୀ, ତାହେଲେ କାବ୍ୟାକୁ କେମିତି ଭଲ ଝିଅ ବୋଲି ସେ କହୁଛନ୍ତି?
ଦେଖୁଛନ୍ତି ତ ଆଣ୍ଟି, ଆପଣଙ୍କ ପୁଅ କେମିତି ଆପଣଙ୍କୁ ଆଉ ଗୁରୁଜୀଙ୍କୁ ଅସମ୍ମାନ କରୁଛନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
ଆଣ୍ଟି,
ତାଙ୍କୁ କିଛି କହିବା ଦରକାର ନାହିଁ।
କାହିଁକି କିଛି କହିବନି? ତମକୁ ବି ଗୁଞ୍ଜନ ଯାଦୁ କରିଦେଲାଣି ନା କଣ?
ମା,
ତୋର କିଛି କହିବା ଦରକାର ନାହିଁ।
କେମିତି କହିବେନି ମା? ଏବେ କ'ଣ ସିଏ ଆଉ ଆପଣଙ୍କ ପୁଅ ହେଇ ରହିଛନ୍ତି? ଏବେ ତ ସେ ପୁରା ତାଙ୍କ ପତ୍ନୀଙ୍କ ଦାସ। ସେ ସେଇଆ କହୁଛନ୍ତି ଆଉ ଶୁଣୁଛନ୍ତି ଯାହା ତାଙ୍କୁ ତାଙ୍କ ସ୍ତ୍ରୀ କହୁଛନ୍ତି। ଏବେ ତ ତାଙ୍କ ପାଖରେ ଆପଣଙ୍କ କଥାର କୌଣସି ବି ମୂଲ୍ୟ ନାହିଁ।
କାବ୍ୟା,
କଣ ଭୁଲ କହିଲା ସେ? ସେ ତ ଠିକ କହିଛି। ତୁ କଣ ମୋର ଆଉ ପୁଅ ହେଇ ରହିଛୁ? ତୁ ତ ତୋ ସ୍ତ୍ରୀ କାନିରେ ବନ୍ଧା ହେଇଯାଇଛୁ।
ଗୁରୁ, ମନ୍ତ୍ର ପଢ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम्।
ବାହାରେ ସମସ୍ତଙ୍କୁ ଶୁଣାଗଲା ଭଳି ବଡ଼ ପାଟିରେ ବୋଲ ବୋଲେ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ।
ମାମୁୟାତ୍। ଓಂ ତ୍ର୍ୟମ୍ବକଂ
ଜଲ୍ଦି ଜଲ୍ଦି ଉଷାକୁ ଇଞ୍ଜେକ୍ସନଟା ଦେଇଦେ।
ସାଙ୍ଗେ ସାଙ୍ଗେ କାମ ବଢଉଛି ଭାଇ।
ଆବେ, ସେ ଗୁଞ୍ଜନଟାକୁ ମୋର ଡର, କେତେବେଳେ କଣ କରିଦବ। ଜଲ୍ଦି।
ତମେ ଠିକ କହିଛ ଭାଇ, ତା ଆଗରୁ ଆମେ ଗୋଲ ହେଇଯିବା, କେହି ବି ଟେର ପାଇବେନି।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁಂ ମୁଖ୍ୟୋ ମାମୁୟାତ୍।
କଣ ହେଲା ବେ? ଜଲ୍ଦି କର।
ଯଜାମହେ।
ଇଞ୍ଜେକ୍ସନ କାରରେ ରହିଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଗୋଟେ ମିନିଟ୍।
ଅବେ ଗଧ, ଏଠି ଗୋଟାଏ ମିନିଟର ମୂଲ୍ୟ ତୁ କେତେ ଜାଣିଛୁ? ତୁ ପୁଣି ଅଯଥାରେ ଲମ୍ବଉଛୁ। ଅବେ, ମୋ ମୁହଁଟା ଦେଖୁଛୁ କଣ? ଜଲ୍ଦି ଯାଇ ଆଣ, ବାହାରେ ସମସ୍ତେ ଅଛନ୍ତି, ବାହାନା କରିଛୁ। ଯା, ନେଇକି ଆ।
ଗୋଟେ ସେକେଣ୍ଡରେ ଆଣୁଛି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁಂ ମୁଖ୍ୟୋ ମାମୁୟାତ୍।
ଶୁଣ, ତମେ ଟିକେ ଉଷାଦିଙ୍କ ରୁମକୁ ଯାଇ ଦେଖ ସେଠି କ'ଣ ହଉଛି।
ରହ, ମୁଁ କହିଲି କେହି ଭିତରକୁ ଯାଇପାରିବନି। ଯଦି କେହି ଯିବ ତାହେଲେ ମତେ ଚିହ୍ନିବ।
ଗୁରୁଜୀ ତାଙ୍କ କମଣ୍ଡଳୁ ଗାଡ଼ିରେ ଛାଡ଼ି ଆସିଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ଏଠି ସମସ୍ତେ ଚୁପଚାପ ରହିବେ, କାହା ପାଟି ଯେମିତି ଗୁରୁଜୀଙ୍କୁ ଶୁଣା ନଯାଏ, ନହେଲେ ମନ୍ତ୍ର ପାଠରେ ବିଘ୍ନ ହେବ।
ତମେ ଭିତରକୁ ଯିବ ନା ବାଧ୍ୟ ହେଇ ମତେ ଯିବାକୁ ପଡ଼ିବ?
ଉଦ୍ଭବ, ତୋ ସ୍ତ୍ରୀକୁ ସମ୍ଭାଳ, ନହେଲେ। ଦେଖ, ଇଏ ତ ପୁରା ତା ଦଳକୁ ଡାକି ଆଣିଲାଣି।
ଗୁଞ୍ଜନ, ଏମାନଙ୍କୁ କିଏ ଏଠିକି ଡାକିଛି?
ମୁଁ।
କାହିଁକି ଡାକିଛୁ? ତୁ କ'ଣ ଜାଣିନୁ ଗୁରୁଜୀଙ୍କ ପାଖରେ ଖାଲି ଘର ଲୋକ ରହିବା କଥା, ବାହାର ଲୋକ ରହିବେନି? ଏ ବାହାର ଲୋକଙ୍କର ଏଠି କି କାମ?
ମା, ସବୁବେଳେ ଯେ ବିପଦ ଆପଦରେ ପାଖରେ ଛିଡ଼ା ହୁଅନ୍ତି ସେମାନେ ବାହାର ଲୋକ ନୁହନ୍ତି, ଘର ଲୋକ ଭଳି, ପରିବାର ସମାନ। ଆଉ ଏମାନେ ନନ୍ଦୁ, ଅମୃତ, ସିମରନ, ଏମାନେ ସବୁବେଳେ ବିପଦ ସମୟରେ ଆମକୁ ସାହାଯ୍ୟ କରି ଆସିଛନ୍ତି, ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି।
ବନ୍ଦ କର ତୋର ସେ ଲେକ୍ଚର।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁଂ ମୁଖ୍ୟୋ ମାମୁୟାତ୍। ଦେଖ ବାବା, ଟିକେ ଧର୍ମକୁ ଭୟ କର, ଏମିତି କର ନା।
ଇଏ କର୍ମର ଫଳ ତମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ।
ଅବେ, ସେ ଫଳ ମତେ ଦେଖାନା ବେ। ତୋ ଭଗବାନ ତତେ ବଡ଼ ହେଇଥିବ। ଚୁପଚାପ ପାଟି ବନ୍ଦ କରି ଏଠି ବସ୍, ନହେଲେ ମୋର ଗୋଟାଏ ଫୋନ କଲରେ ତୋ ଆଶ୍ରମରେ ତେଣେ ନିଆଁ ଲାଗିଯିବ, ନିଆଁ।
ଭାଇ, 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 ବାହାରେ ଗୁଞ୍ଜନ ହଙ୍ଗାମା କରୁଛି। ତାର ସବୁ ସାଙ୍ଗମାନଙ୍କୁ ଏକାଠି କରିସାରିଲାଣି। ତୁମେ ଜଲ୍ଦି ଜଲ୍ଦି କାମ ସାର, ଏଠୁ ପଳେଇବାକୁ ହବ।
ହଉ, ଦେ ଦେ, ଜଲ୍ଦି ଦେଲୁ। ରକେଟ, ନେ, ଦେ ତାକୁ, ଯା।
ଗୁଞ୍ଜନକୁ ବଞ୍ଚା! ଗୁଞ୍ଜନ, ଗୁଞ୍ଜନ, ଉଦ୍ଭବ, ଗୁଞ୍ଜନକୁ ବଞ୍ଚା! ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ!
ନନ୍ଦ, ମୋ ବ୍ୟାଗଟା ଆଣିଲ। କିଛି ହବନି ଗୁଞ୍ଜନ, କିଛି ହବନି, ଧୈର୍ଯ୍ୟ ଧର ଗୁଞ୍ଜନ, କିଛି ହବନି, କିଛି ହବନି, ମୁଁ ଅଛି ପରା, କିଛି ହବନି।
ପ୍ରଭୁଙ୍କ ଦୟାରୁ ଯାହା ମୋ ଝିଅ ଭଲ ହେଇଗଲା। ଆପଣଙ୍କ ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିବି ଗୁରୁଜୀ। ଆପଣଙ୍କ ଆଶୀର୍ବାଦରୁ ମୋ ଝିଅ ଭଲ ହେଇଯାଇଛି। କିନ୍ତୁ ଗୁରୁଜୀ, ଏ ପାପୀମାନଙ୍କୁ ମୋର ସନ୍ଦେହ ହେଉଛି। ଏମାନେ କିଏ? ଏମାନେ ଆପଣଙ୍କ ସାଙ୍ଗରେ କେମିତି ଆସିଲେ?
ସେମାନେ ଦୁଷ୍ଟ ପ୍ରକୃତିର ଲୋକ ଥିଲେ।
ସେମାନେ ତାହେଲେ ଆପଣଙ୍କ ସହିତ ଆସିଲେ କେମିତି? ଆମେ ତ ସମସ୍ତେ ଭାବିଥିଲୁ ସେମାନେ ଆପଣଙ୍କ ଶିଷ୍ୟ।
ଈଶ୍ୱରଙ୍କ ଲୀଳା ବାବୁ, କ'ଣ ତାଙ୍କର ଇଚ୍ଛା ସେ ହିଁ ଜାଣନ୍ତି। ଆମେ ଆସିଲା ବେଳେ ବାଟରେ ଆମ ଗାଡ଼ିକୁ ଅଟକେଇ ଆମ ଶିଷ୍ୟମାନଙ୍କୁ ନେଇଗଲେ। ଆଉ ନିଜେ ସାଧୁ ବେଶ ଧରି ଆମ ସାଥିରେ ଆସିଲେ। ଆମର କିଛି ଉପାୟ ନଥିଲା। ସେମାନଙ୍କ କଥା ନ ମାନିଲେ କି ଆମ ମୁହଁ ଖୋଲିଦେଲେ ସେମାନେ ଆମ ଆଶ୍ରମକୁ ଜାଳିଦେବାକୁ ଧମକ ଦେଲେ। ସେମାନେ ଉଷା ମାଙ୍କୁ ଏମିତି ଇଞ୍ଜେକ୍ସନ ଦେବାକୁ ଚାହୁଁଥିଲେ ଯେମିତିକି ଉଷା ମା ପାଗଳି ହେଇଯିବେ। ଆମେ ସବୁ ଜାଣିକିରି ମଧ୍ୟ ଆଶ୍ରମ ଜାଳିଦେବା ଭୟରେ ଆଉ ମନ୍ଦିର ସୁରକ୍ଷିତ ପାଇଁ ନୀରବ ରହିଥିଲୁ। ଆମର ଭରସା ଥିଲା ପ୍ରଭୁ ନିଶ୍ଚୟ କିଛି ଚମତ୍କାର କରିବେ। ସେ ଚମତ୍କାର ଗୁଞ୍ଜନ ମାଙ୍କ ମାଧ୍ୟମରେ ସମ୍ଭବ ହେଇପାରିଛି। ଉଚିତ ସମୟରେ ଗୁଞ୍ଜନ ଉଚିତ କଥା ଚିନ୍ତା କଲେ। ଆମେ ଯଦି ଅନ୍ତର୍ଯାମୀ, ତାହେଲେ ତାକୁ କାହିଁ ଖରାପ ଏବଂ କାବ୍ୟକୁ କାହିଁ ଶୁଭ ବୋଲି କହିବୁ? କିନ୍ତୁ ସତ୍ୟ ତ ଏଇଆ, ଗୁଞ୍ଜନ ମା ଏଇ ଘର ପାଇଁ ଶୁଭ ଥିଲେ ଆଉ ଶୁଭ ବି ରହିବେ। ଆଉ କାବ୍ୟା ଅମଙ୍ଗଳକାରକ। ୟାଙ୍କ ମନରେ କେବଳ ବିଷ ଭରି ରହିଛି।